ଦେଶରେ 39 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 83,341 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1096 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 39,36,748ରେ ପହଞ୍ଚିଛି। ବର୍ତ୍ତମାନ ଆକ୍ଟିଭ କେସ୍ 8,31,124 ରହିଥିବା ବେଳେ 30,37,152 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ସେପଟେ ଦେଶରେ ଆକ୍ଟିଭ କେସ୍ ମଧ୍ୟରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି। ମୋଟ ଆକ୍ଟିଭ କେସ୍ର ମାତ୍ର 0.33%, ଅର୍ଥାତ୍ 2717 ଜଣ ଭେଣ୍ଟିଲେଟରରେ ରହିଥିବା ବେଳେ 2.03% ଅର୍ଥାତ୍ 16,545 ରୋଗୀ ଆଇସିୟୁରେ ଓ 3.49% ଅର୍ଥାତ୍ 28,437 ରୋଗୀ ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସିତ ହେଉଛନ୍ତି।